ନମସ୍କାର, ମୁଁ ଦୀପା ସ୍ୱାଗତ କରୁଛି ଗାଁ ଟିଭିକୁ। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ କାମ ସରିବାର ନାଁ ଧରୁନି ମାର୍କେଟ କମ୍ପ୍ଲେକ୍ସ ଘର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଅନନ୍ତପୁର ଗାଁରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘର ଆଜକୁ ପ୍ରାୟ 10 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରନ୍ତି। ଏ ବିଷୟରେ ସରପଞ୍ଚ କୁହନ୍ତି, ଆଉ ଏକ ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେଇଯିବ। ଢେଙ୍କାନାଳ ଭୁବନରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ନାଁ ଟିକେ କହିବେ?
ଦୁଶାସନ ସେଠୀ।
କ'ଣ କହିବେ, ଯୋଉ ଆପଣଙ୍କ ଗାଁରେ ମାର୍କେଟ ବିଲ୍ଡିଂ ଘର ଯୋଉ ଏମିତି ଭୂତ କୋଠି ହେଇକି ପଡ଼ିଛି, ତାପରେ କ'ଣ କହିବେ?
5-7 ବର୍ଷ ହେଲା ଏମିତି ତ କାମ ଆରମ୍ଭ ହେଇଯାଇଛି, ହେଇକି ତାପରେ ଆଉ ପଇସା ପତ୍ର ଆସୁଛି, କାହିଁ ଏପର୍ଯ୍ୟନ୍ତ କାମ ନିର୍ଭର କିଛି ହେଇପାରୁନି।
ପ୍ରକାଶ ଦାସ।
କ'ଣ କହିବେ, ଯୋଉ ଆପଣଙ୍କର ଛକରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଭୂତ କୋଠି ହେଇକି ପଡ଼ିକି ରହିଛି, କେତେ ବର୍ଷ ହେଲାଣି ଘର କାମ ହେଲାଣି ଆଉ କାହିଁକି କମ୍ପ୍ଲିଟ୍ ହେଇପାରୁନି?
ଅନନ୍ତପୁର ଛକରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେ ହେଲାଣି ପ୍ରାୟ 10 ବର୍ଷ ଉପରେ ହେଇଗଲାଣି, କେହି କାମ କରୁନାହାନ୍ତି। ବର୍ଷକୁ ବର୍ଷ ବିଲ୍ ହେଉଛି, କାମ ହେଉନି, ବିଲ୍ ଚାଲିଛି। ସେ
ମାନେ କାମ ତ ହଉଛି କିନ୍ତୁ ସରିପାରୁନି।
କାମ ହେଉଛି, ସରିପାରୁନାହିଁ। ସେ ଇଏ ଭୂତ କୋଠରୀରେ ପଡ଼ିଛି, କେହି ତା ପ୍ରତି ଧ୍ୟାନ ଦେଉନାହାନ୍ତି।
କାହାକୁ ଜଣେଇଥିଲେ?
ସରପଞ୍ଚକୁ କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, କେହି ଶୁଣୁନାହାନ୍ତି।